Everyone and welcome to our channel. ତ ଦେଖ, ଆଜି NATS exam 2024 ପରୀକ୍ଷା ରହିଛି, ଠିକ୍ ଅଛି? ନଭେମ୍ବର 5 ତାରିଖ ଆଜି ଏବଂ ତୁମର ମଧ୍ୟ ପରୀକ୍ଷା ଆଜି ହିଁ ରହିଛି। ତ ପରୀକ୍ଷା ଦେବାକୁ ଯିବା ପୂର୍ବରୁ ନିଶ୍ଚୟ ଏହି ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ। ଏହା ତୁମର ଲାଷ୍ଟ ମିନିଟ୍ କିଛି ଟିପ୍ସ ରହିଛି। ତୁମେ ପରୀକ୍ଷା ହଲରେ କେମିତି କ'ଣ କରିବ, କେତେବେଳେ ଯିବ ଏବଂ ନିଜକୁ କେମିତି ମୋଟିଭେଟ୍ ରଖିକି ସବୁ କୋଶ୍ଚିନ୍ର ଆନ୍ସର୍ ଦେଇପାରିବ, ସେସବୁ ବିଷୟରେ ମୁଁ ଏ ଭିଡ଼ିଓରେ କହିବି ଏବଂ 100ରୁ 90+ ମଧ୍ୟ ତୁମେ ରଖିପାରିବ, ଠିକ୍ ଅଛି? ଏହି ବିଶ୍ୱାସ ତୁମେ ରଖ। ତ ଦେଖ, ଆଜି NATS exam 2024 ବା NATS ପରୀକ୍ଷା 2024 ରହିଛି। ତ ଦେଖ, ତୁମେ କେତେବେଳେ ପରୀକ୍ଷା ହଲ୍କୁ ଯିବ ନା, ଟ୍ରାଏ କର କେମିତି 9:30ରେ ତୁମେ ପରୀକ୍ଷା ହଲ୍ରେ ପହଞ୍ଚିବ, ଠିକ୍ ଅଛି? 9:30ରେ ତୁମେ ପରୀକ୍ଷା ହଲ୍ରେ କେମିତି ପହଞ୍ଚି ପାରିବ ଦେଖ, କାରଣ ତୁମର 10ଟାରୁ 12ଟା ପର୍ଯ୍ୟନ୍ତ ପରୀକ୍ଷା ହେବ, ଠିକ୍ ଅଛି? ଫାଷ୍ଟ କଥା ହେଲା ଯେ ତୁମର 10ଟାରୁ 12ଟା ପର୍ଯ୍ୟନ୍ତ ପରୀକ୍ଷା ହେବ। ଏଥିପାଇଁ ତୁମକୁ 9:30 ଭିତରେ ଯାଇକି ପହଞ୍ଚିବାକୁ ପଡ଼ିବ ପରୀକ୍ଷା ହଲ୍ ପାଖରେ, ଠିକ୍ ଅଛି? ତୁମର ଅଲଗା ସେଣ୍ଟର ପଡ଼ିଥିବ, ତ ସେଣ୍ଟରକୁ ତୁମେ 9:30ରେ କେମିତି ପହଞ୍ଚି ପାରିବ ସେଇଟା ଦେଖ, ଠିକ୍ ଅଛି? କାରଣ ତୁମେ ତୁମର ହଲ୍ ଦେଖିବ, ଠିକ୍ ଅଛି, କେଉଁ ହଲ୍ରେ ତୁମର ରହିଛି। ଦେନ୍ ତୁମର ସିଟ୍ ମଧ୍ୟ ଦେଖିବ ଯେ ତୁମେ କେଉଁ ସିଟ୍ରେ ଦେବ। ନେକ୍ସଟ, ତୁମେ OMR ଯେଉଁ ଗୋଲ ବୁଲାଇବ, କେମିତି ଗୋଲ ବୁଲାଇବ ଦେଖ ନା, ଏମିତି ଗୋଲ ଥିବ, ଠିକ୍ ଅଛି? ତୁମେ ଧୀରେ ଧୀରେ ମଝିରୁ ଧୀରେ ଧୀରେ ବାହାର କରିକି ଏମିତି ଗୋଲ ବୁଲାଇବ, ଠିକ୍ ଅଛି? ତ ଏପଟ ସେପଟ କରିବନି, ଠିକ୍ ଅଛି? ଗୋଲ ଭିତରେ ହିଁ ତୁମେ ଠିକ୍ରେ କରିବ, ଏ ବାହାରକୁ ମଧ୍ୟ ବାହାରିବନି। ଏବଂ ତୁମେ ପ୍ରଥମେ ଟ୍ରାଏ କରିବ MILର ପରୀକ୍ଷା ଦେବ, ନେକ୍ସଟ GSSCର କୋଶ୍ଚିନ୍ସର ସଲ୍ଭ କରିବ, ଦେନ୍ ତୁମେ କରିବ SSC, ନେକ୍ସଟକୁ ତୁମେ ମ୍ୟାଥ୍ ରଖିବ, ଠିକ୍ ଅଛି? କାରଣ ମ୍ୟାଥ୍ରେ ହୁଏତ ପ୍ରୋବ୍ଲେମ୍ ଦେଖାଯାଇପାରେ, ତ ତୁମେ ମ୍ୟାଥ୍କୁ ଲାଷ୍ଟରେ ରଖିବ। ଆଉ କ'ଣ ନା, ତୁମେ ବ୍ଲୁ ପେନ୍ ତା ସହିତ ବ୍ଲାକ୍ ପେନ୍ ମଧ୍ୟ ନେଇପାରିବ, ଠିକ୍ ଅଛି? ବ୍ଲୁ ପେନ୍ କିମ୍ବା ବ୍ଲାକ୍ ପେନ୍, ମୋର ସଜେସନ୍ ରହିବ ତୁମେ ବ୍ଲାକ୍ ପେନ୍ ନିଅ, ଠିକ୍ ଅଛି? ବ୍ଲାକ୍ ପେନ୍ ମଧ୍ୟ ନେଇପାରିବ ଆଉ ୱାଟର୍ ବୋଟଲ୍ ମଧ୍ୟ ନେଇପାରିବ, ଠିକ୍ ଅଛି? ଆଉ ୱାଚ୍ କିମ୍ବା କୌଣସି ବି କପି କି ଏମିତି କିଛି ଧର ନାହିଁ, ଠିକ୍ ଅଛି? ୱାଚ୍ ଏଲାଉ ନଥିବ ଏବଂ କପି ମଧ୍ୟ ତୁମେ ନିଅ ନାହିଁ। ପେନ୍ ନିଅ ଆଉ ତୁମେ ଯଦି ଚାହିଁବ ତାହେଲେ ୱାଟର୍ ବୋଟଲ୍ ମଧ୍ୟ ନେଇପାରିବ, ଠିକ୍ ଅଛି? ତ ଇଏ ରହିଥିଲା ଯାହା ବି କିଛି ଲାଷ୍ଟ ମିନିଟ୍ ଟିପ୍ସ, ଠିକ୍ ଅଛି? ତ ସମସ୍ତେ ପରୀକ୍ଷାକୁ ଭଲରେ ଦିଅ ଏବଂ ନିଜକୁ ମୋଟିଭେଟ୍ ରଖିକି ପରୀକ୍ଷା ଦିଅ, ଠିକ୍ ଅଛି? ଏବଂ ତୁମେ ଟେନସନ୍ ମଧ୍ୟ ନେବନି, ଠିକ୍ ଅଛି? ଆଉ ଗୋଟିଏ କୋଶ୍ଚିନ୍ ପଛରେ ତୁମେ ବହୁତ ସମୟ ନଷ୍ଟ କରିବନି, ଠିକ୍ ଅଛି? ଗୋଟିଏ ପ୍ରଶ୍ନ ଦେଖିଲ, ଯଦି ଉତ୍ତର ଆସିଲା କରିଲ ନା, ଯଦି ଉତ୍ତର ଆସୁନାହିଁ ତାହେଲେ ଟିକେ ଭାବିବ, ଦେନ୍ ତୁମେ ଉତ୍ତର ଦେବ, ଠିକ୍ ଅଛି? ଯଦି ବି ନ ଆସୁଛି ତାହେଲେ ଲାଷ୍ଟକୁ ସେଇ ପ୍ରଶ୍ନର ଉତ୍ତର ଦେବ ନା। ଯଦି ବହୁତ ପ୍ରଶ୍ନର ମଧ୍ୟ ଉତ୍ତର ବି କିମ୍ବା ସି ହୋଇଥାଏ, ଠିକ୍ ଅଛି? ତ ଦେଖିବ ଯେ ବି କିମ୍ବା ସି ହିଁ ଉତ୍ତର ହେବ, ଠିକ୍ ଅଛି? ତ ଯାହା ବି ରହିଥିଲା ଆମେ ଟିପ୍ସ ଗୁଡ଼ିକ ଦେଖିଲେ। ତ ସମସ୍ତଙ୍କୁ ଅଲ୍ the best ଏବଂ ମୋର ମଧ୍ୟ ଆଶୀର୍ବାଦ ରହିଛି ତୁମ ଉପରେ। ସମସ୍ତେ ପରୀକ୍ଷାକୁ ଭଲରେ ଭଲରେ ଦିଅ, ଠିକ୍ ଅଛି? ତ thank you all, thank you so much and all the best ସମସ୍ତଙ୍କୁ, best of luck, thank you.